ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଝାଟିପିଟିଆ ଗ୍ରାମ ନିକଟରେ ଭୟଙ୍କର ଦୁର୍ଘଟଣା। ଦୁଇ ଡ୍ରାଇଭର ସମେତ 20 ଜଣ ଗୁରୁତର ଆହତ। ନକଲି ସାର୍ଟିଫିକେଟରେ ଚାକିରି କରୁଛନ୍ତି ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଆଟେଣ୍ଡାଣ୍ଟ। ମେଧାବୀ ଛାତ୍ରଛାତ୍ରୀ ସରକାରୀ ଚାକିରିରୁ ବଞ୍ଚିତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। ବିଶିଷ୍ଟ ମୃଦଙ୍ଗ ବାୟକ ଗୋବିନ୍ଦ ଚନ୍ଦ୍ର ବସନ୍ତିଆଙ୍କ ପରଲୋକ, ଜନସାଧାରଣଙ୍କ ମଧ୍ୟରେ ଶୋକର ଛାୟା। ଚିକଲଖଣ୍ଡିରେ ବଜରଙ୍ଗ ସ୍ପୋର୍ଟସ କ୍ଲବ ଦ୍ୱାରା ଆୟୋଜିତ ହେଲା ଭଲିବଲ ପ୍ରତିଯୋଗିତା। ଉଦ୍ଘାଟନ କଲେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ଶ୍ରୀଜଗନ୍ନାଥଙ୍କ ଶରଣରେ କଂସ ମହାରାଜ। ମାନବ ଦେହ ଧରି ଭଗବାନଙ୍କୁ ଗାଳି କରିଥିବାରୁ ଜଗନ୍ନାଥଙ୍କୁ କ୍ଷମା ମାଗିଥିଲେ। ମା ଦଣ୍ଡକାଳୀ ଗଞ୍ଜାମ ଢୋଲିଆ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ। ସଂସ୍କୃତି ଓ ପରମ୍ପରା ବଞ୍ଚାଇବା ସହ ନୂତନ ପିଢ଼ିର ଢୋଲିଆ ସୃଷ୍ଟି ପାଇଁ ପ୍ରୟାସ। ତୀର୍ଥରାଜ ମହୋଦଧି ଆଳତି କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତୀର୍ଥରାଜ ମହୋଦଧିଙ୍କ ପବିତ୍ର ଆଳତି ଉତ୍ସବର 20 ବର୍ଷ ପୂର୍ତ୍ତି। ରବିବାର ସକାଳେ ଶ୍ରୀମନ୍ଦିରରେ ବଢ଼ିଥିଲା ଭକ୍ତଙ୍କ ଗହଳି। ସାତପାହାଚ ତଳେ ଚନ୍ଦନ ଚକଡ଼ାରେ ସୁରକ୍ଷା ବାହିନୀଙ୍କ ସହ ଧସ୍ତାଧସ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ଚୋରକୁ ଧରିବା ସହ ଚୋରି ହୋଇଥିବା ଜିନିଷ ମାଲିକକୁ ପ୍ରଦାନ କରାଯାଇଛି। ଆମ ବସ୍ ଧକ୍କାରେ ଅଟୋ ଚାଳକ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ଅଟୋ ମହାସଂଘର ଆନ୍ଦୋଳନ।